ନମସ୍କାର, ଆସନ୍ତୁ ଆଜି ଶିଖିବା ହଇଜା ରୋଗର ନିରାକରଣ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କିପରି ଦରଖାସ୍ତ ଲେଖାଯାଏ। ଆସନ୍ତୁ ସେ ବିଷୟରେ ଜାଣିବା। ମାନନୀୟ ଶ୍ରୀଯୁକ୍ତ ଢେଙ୍କାନାଳ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଢେଙ୍କାନାଳ ମହୋଦୟ ଡଟ୍ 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 ସମୀପେଷୁ। ବିଷୟ: ହଇଜା ରୋଗର ନିରାକରଣ ନିମନ୍ତେ ପଦକ୍ଷେପ। ତ ମହାଶୟ, ନିବେଦ୍ୟର ଅଭିପ୍ରାୟ ଏହିକି ଯେ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଅଣିଖିଆ ଗ୍ରାମ ପଞ୍ଚାୟତରେ ହଇଜାର ପ୍ରାଦୁର୍ଭାବ ଦେଖାଦେଇଛି। ଏହି ସଂକ୍ରାମକ ରୋଗରେ ଗ୍ରାମର ଅଧିକାଂଶ ଲୋକ ଆକ୍ରାନ୍ତ ହେଲେଣି। 2 ଦିନ ତଳେ ଜଣେ ବ୍ୟକ୍ତି ହଇଜାରେ ମୃତ୍ୟୁବରଣ କରିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। କେତେକଙ୍କ ଅବସ୍ଥା ସଙ୍କଟାପନ୍ନ, ସେମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦୈନିକ ଢେଙ୍କାନାଳ ସଦର ମହକୁମା ଡାକ୍ତରଖାନାରେ ଚିକିତ୍ସା ହେବା ପାଇଁ ରୋଗୀମାନେ ଧାଡ଼ି ଲାଗିଛନ୍ତି। ପ୍ରକାଶ ଥାଉ କି ଆମ ଗ୍ରାମରେ ପାନୀୟ ଜଳ ନିମନ୍ତେ ନଳକୂପର ବ୍ୟବସ୍ଥା ନାହିଁ। ଗ୍ରାମ ମଝିରେ ଥିବା ଗୋଟିଏ ପୁଷ୍କରିଣୀରେ ଲୋକମାନେ ସ୍ନାନାଦି କର୍ମ କରିବା ସହିତ ସେହି ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ହୁଏତ ସେହି ପ୍ରଦୂଷିତ ଜଳ ବ୍ୟବହାର କରିବାରେ ହଇଜା ବ୍ୟାପିବାରେ ସମ୍ଭାବନା ରହିଛି। ଗ୍ରାମ୍ୟ ନିକଟରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନଥିବାରୁ ଅଦ୍ୟାବଧି ହଇଜା ନିରାକରଣ ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇ ପାରିନାହିଁ। ଏଣୁ ଗ୍ରାମବାସୀବୃନ୍ଦ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁ କି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ପଠାଇ ହଇଜା ନିରାକରଣ ନିମନ୍ତେ ବିହିତ ପ୍ରତିକାର ବ୍ୟବସ୍ଥା କରାଗଲେ ଆମ୍ଭେମାନେ ଚିରୋପକୃତ ହେବୁ। ତାପରେ ଲେଖିବା ଇତି। ଡାହାଣ ସାଇଡ଼୍ ଲେଖିବା ଆପଣଙ୍କର ବିଶ୍ୱସ୍ତ କାନନବାଳା ମଲ୍ଲିକ, ଶିବରାମ ଭୋଇ, ସୁରେଶ ବିନ୍ଧାଣୀ, ଅଗେର ଅଣଖିଆ ଗ୍ରାମବାସୀ ବୃନ୍ଦ। ତାପରେ ବାମ ସାଇଡ଼୍ ଲେଖିବା ଅଣଖିଆ ଗ୍ରାମ ପଞ୍ଚାୟତ, ତାପରେ ତାରିଖ ଲେଖିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।